ସମସ୍ତଙ୍କୁ ନମସ୍କାର। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ସମସ୍ତଙ୍କ ଦିନଟି ଭଲରେ ଯାଉ। ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ। ଆଜି ଆମେ ଗୋଟେ ରେସିପି ତିଆରି କରିବା, ଯାହା ଘରେ ରହିଥିବା ବଳକା ରୁଟିକୁ ନେଇକି। ବଳକା ରୁଟିକୁ ନେଇକି ଆମେ ଉପମା ତିଆରି କରିବା, ରୁଟି ଉପମା। ଆସନ୍ତୁ, କ'ଣ କ'ଣ ସାମଗ୍ରୀ ନେଇକି ମୁଁ ଉପମାଟି ତିଆରି କରୁଛି ଦେଖିବେ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ୟାକୁ ଘରେ ମଧ୍ୟ ତିଆରି କରିକି ଖାଇବେ। କେମିତି ଲାଗିଲା ମୋତେ କମେଣ୍ଟ କରିବେ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, କମେଣ୍ଟ, ସେୟାର କରିବେ। ଧନ୍ୟବାଦ।
ଦେଖନ୍ତୁ, ମୁଁ ଏଠି ବାସି ରୁଟିରେ ଉପମା ତିଆରି କରିବା ପାଇଁ 3 ଖଣ୍ଡ ରୁଟିକୁ ମୁଁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଗୋଟିଏ ମିଡ଼ିୟମ୍ ସାଇଜ୍ ଆଳୁକୁ ମଧ୍ୟ କାଟି ନେଇଛି ଭଲ ଭାବେ ଛୋଟ ଛୋଟ ଖଣ୍ଡ କରି। ଗୋଟିଏ ଗାଜରକୁ କାଟି ନେଇଛି। ଗୋଟିଏ ଛୋଟ ମିଡ଼ିୟମ୍ ସାଇଜ୍ ଟମାଟୋକୁ ମଧ୍ୟ କାଟି ନେଇଛି। ପିଆଜକୁ ମଧ୍ୟ ଦେଖ ଛୋଟ ଛୋଟ ଖଣ୍ଡ କରି କାଟିଛି। ଲଙ୍କା ଆପଣ ରାଗ ଅନୁସାରେ, ଲଙ୍କା ଆପଣଙ୍କ ଯେତେ ଖାଇପାରିବେ ସେ ଅନୁସାରେ ପକାଇବେ, ତେଣୁ କ୍ୱାଣ୍ଟିଟି ବଢ଼େଇ ପାରିବେ। ତେଣୁ ମୁଁ 2ଟି ଲଙ୍କା ଛୋଟ ଛୋଟ ଖଣ୍ଡ କରି କାଟିଛି। ଆଉ 2 3 4 ଡେମ୍ଫ ଭୃସଙ୍ଗ ପତ୍ର ମୁଁ ରଖିଛି। ଆଉ ଏଠି କଞ୍ଚା ବାଦାମ ଅଛି, ବାଦାମକୁ ଭାଜିବା। କଞ୍ଚା ବାଦାମ ରଖିଛି, ୟାକୁ ଭାଜିକି ତା ଦେହରେ ପକାଇବା। ଆଉ ଏଠି କିଛି ସୋରିଷ ରଖିଛି। ଆଉ ଏଠି ମସଲା ପାଇଁ ମୁଁ ରଖିଛି ମ୍ୟାଗି ମସଲା, ଛୋଟ ମ୍ୟାଗି ମସଲାଟା ମୁଁ ରଖିଛି। ଆପଣ ଚାହିଁଲେ ଚିକେନ୍ ମସଲା ବା ସାଧା ମସଲା ପକାଇ ପାରିବେ। ଆଉ ଏଠି ମୁଁ ରଖିଛି ଲୁଣ, ହଳଦୀ, ତେଲ। ଆସନ୍ତୁ କେମିତି କରିବା।
କଡ଼େଇ ଗରମ ହେଇଗଲାଣି, ଏବେ ଆମେ ତେଲ ପକାଇଦେବା। ଦେଖନ୍ତୁ, ଆମେ ସୁଜି ଉପମା କରିବା ପାଇଁ ତେଲ ଦେଇଥିଲେ, ସେ ତେଲ ବି ଟିକେ ଗରମ ହେଇଗଲାଣି। ସେଥିରେ ରଖିଥିବା କଞ୍ଚା ବାଦାମକୁ ଭଲ ଭାବେ ଟିକେ ଭାଜିଦେବା। 2-3 ମିନିଟ୍ ଯାଏଁ ତାକୁ ଟିକେ ଭଲ ଭାବେ ଭାଜିଦେବା। ଚୁଲାକୁ ଟିକେ ସିମ୍ କରିଦେବା, ନହେଲେ ବାଦାମ ଗୁଡ଼ା ପୋଡ଼ିଯିବ। ତେଣୁ ତାକୁ ଆଉ ଟିକେ ଭଲ ଭାବେ ଭାଜିଦେବା 2-3 ମିନିଟ୍ ଯାଏଁ। ଦେଖନ୍ତୁ, ଏଠି ବାଦାମ ହେଇଗଲାଣି। ଏବେ ଆକୁ ଆମେ ବାହାର କରିଦେବା ଗୋଟେ ଅଲଗା ଜାଗାକୁ। ଦେଖନ୍ତୁ, ବାଦାମ ପୁରା ଭଲ ଭାବେ ହେଇଯାଇଛି। ଏବେ ଭାଜି ବାହାର କରିଦେଲେ। ଏବେ ଆମେ ସେ ତେଲରେ ରଖିଥିବା କିଛି ସୋରିଷକୁ ପକାଇଦେବା। ସୋରିଷ ଟିକେ ଫୁଟିଗଲେ ସେଥିରେ ରଖିଥିବା ପିଆଜକୁ ଟିକେ ବ୍ରାଉନ୍ ହେବା ଯାଏଁ ଟିକେ ଭାଜିଦେବା ଭଲ ଭାବେ। ଏବେ ରଖିଥିବା କଞ୍ଚା ଲଙ୍କା ମଧ୍ୟ ପକାଇଦେବା, ଭୃସଙ୍ଗ ପତ୍ର ପକାଇଦେବା। ଏବେ ଭଲ ଭାବେ ତାକୁ ଟିକେ ଭାଜିଦେବା, ତା'ର ବାସ୍ନା ଟିକେ ବାହାରିବ। ଆଉ ରଖିଥିବା ଗାଜର, ଆଳୁ, ଯାହା ବି ଆମେ ପରିବା କାଟିକି ରଖିଥିଲେ, ଗାଜର ଆଳୁ ତାକୁ ପକାଇ ଦେଇ ଭଲ ଭାବେ ତା ସହିତ ମିଶାଇଦେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ପକାଇ ଭଲ ଭାବେ ଟିକେ ମିଶାଇଦେବା। ଲୁଣଟା ଟିକେ ଅଧିକା ପକାଇଛି, କାହିଁ ରୁଟିରେ ବି ରୁଟିଟା ଯେତେବେଳେ ମିଶାଇବା ଲୁଣ ହେଇଯିବ, ତ ଲୁଣ ପକାଇଛି। ଗୋଟେ ଟମାଟୋ ରଖିଥିବା, କାଟି ରଖିଥିବା ଟମାଟୋକୁ ମଧ୍ୟ ପକାଇଦେବା। ତାପରେ ତାକୁ ଭଲ ଭାବେ ଟିକେ ସନ୍ତୁଳି ଦେବା ବା ଭାଜି ହେଇଯିବ। ଆଳୁ ଟିକେ ଭାଜି ହେଲା ପରେ ତାପରେ ତାକୁ କିଛି ସମୟ ଘୋଡ଼େଇ ରଖିଦେବା, ସିଝିବା ପାଇଁ ଘୋଡ଼େଇକି ରଖିଦେବା, ଛାଡ଼ିଦେବା 2-3 ମିନିଟ୍ ଯାଏଁ। ଦେଖନ୍ତୁ, ଆମେ ଏବେ ମସଲା ଯେଉଁ ରଖିଥିଲେ, ପକାଇଥିଲେ ଆଳୁ ଇଏ ସେ ସବୁ ସିଝିଗଲାଣି ଭଲ ଭାବେ। ଏବେ ଆମେ ତାକୁ ବାହାର କରିକି ଭଲ ଭାବେ ଟିକେ ଗୋଳେଇବା 2-3 ଥର। ହେଇଗଲାଣି ମଧ୍ୟ। ଆଉ ରଖିଥିବା ଏବେ ଯେଉଁ ମସଲା ଆମେ ରଖିଥିବା ମ୍ୟାଗି ମସଲା, ତ ମ୍ୟାଗି ମସଲାକୁ ସେଥିରେ ପକାଇଦେବା। ପକାଇ ଦେଇକି ତାକୁ 2-3 ଥର ଆଉ ଟିକେ ଭଲ ଭାବେ ମିଶାଇ ଦେବା। ମିଶାଇ ଦେଇକି ଏବେ ଆମେ ରଖିଥିବା ରୁଟିକୁ, କାଟିକି ଖଣ୍ଡ ଖଣ୍ଡ କରି ରଖିଥିବା ରୁଟିକୁ ତା ସେଥିରେ ପକାଇବା। ପକାଇକି ଭଲ ଭାବେ ତାକୁ ମିଶାଇବା। ଏବେ ଭଲ ଭାବେ ଟିକେ 2-3 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ଭାଜିବା, ଯେମିତି ସେ ମସଲା ଆଉ ରୁଟି ସହିତ ପୁରା ଭଲ ଭାବେ ମିଶିଯିବ। ଯେମିତି ଉପମା ଆମେ କରୁଛନ୍ତି ସେମିତି ରୁଟି ଉପମା। ତ ତାକୁ ଭଲ ଭାବେ ଟିକେ ମିଶାଇ ଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ରେସିପିଟି ଘରେ କରନ୍ତୁ। ଆଉ ଏବେ ସେ ଟିକେ ଶୁଖା ଶୁଖା ଅଛି, ତେଣୁ ତା ଦେହରେ ଅଳ୍ପ କିଛି ପାଣି, ଅଳ୍ପ 2-4 ଚାମଚ ପାଣି ଟିକେ ଦେଇକି ତାକୁ ଟିକେ ଭଲ ଭାବେ, କାହିଁକିନା ରୁଟିଟା ଶୁଖା ଥିବ ନା, ସେଥିପାଇଁ ମସଲା ସହିତ ମିଶିବ। ତେଣୁ ତାକୁ ଟିକେ ଅଳ୍ପ ଟିକେ ପାଣି ଦେଇ ତାକୁ ଅଳ୍ପ ଏପଟ ସେପଟ କରିଦେବା। ରେସିପିଟି ଘରେ ବନାନ୍ତୁ, ବନେଇକି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ରୁଟି ଉପମା। ସାମଗ୍ରୀ ସବୁ ତ କ'ଣ ଦରକାର ମୁଁ କହିଛି, ଆପଣ ସେମିତି ଟାଇପ୍ରେ କରନ୍ତୁ। ରୁଟିକୁ, ବଳକା ରୁଟିକୁ ନ ଫୋପାଡ଼ି ଏମିତି ରୁଟି ଉପମା କରି ଖାଆନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଏଇଭଳିଆ ଭଲ ପାଇବା ମୋତେ ଦିଅନ୍ତୁ। ମୁଁ ପୁଣି ନୂଆ ନୂଆ ରେସିପି କିଛି ଆପଣଙ୍କ ପାଖରେ ପହଞ୍ଚାଇବି। ଦେଖନ୍ତୁ, ତିଆରି ହେଇଗଲା ରୁଟି ଉପମା। ଏବେ ତାପରେ ରଖିଥିବା ଚିନାବାଦାମ ଭଜାକୁ ଉପରେ ପକାଇଦେବା, ସୁନ୍ଦର ଦେଖାଯିବ। ଏବେ ଆମର ପ୍ରସ୍ତୁତ ହେଇଗଲା ରୁଟି ଉପମା। ଖାଆନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ କ'ଣ କେମିତି ଲାଗୁଛି। ଘରେ ଏଇଭଳି ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଭଲ ପାଇବା, ସ୍ନେହ ଶ୍ରଦ୍ଧା ପାଇଲେ ମୁଁ ଆହୁରି ଭଲ ଭଲ ଭିଡ଼ିଓ ପୋଷ୍ଟ କରିବି ଆଉ ଭଲ ଭଲ ରେସିପି ମଧ୍ୟ ତିଆରି କରିବି। ତେଣୁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କ ମତାମତ କମେଣ୍ଟରେ ଜଣାନ୍ତୁ। ରହିଲି, ବାଏ ବାଏ।